ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର। ଏବେ ଆମେ ଆସିଛୁ ସିପ୍ତିଲା ଗାଁ। ସିପ୍ତିଲା ହେଉଛି ଗୋଟେ ପଞ୍ଚାୟତ, ଆଉ ସିପ୍ତିଲା ପଞ୍ଚାୟତ ଗୋଟେ ବଡ଼ଟେ ପଞ୍ଚାୟତ। ଆଉ ଏଇ ସିପ୍ତିଲା ଗାଁକେ ବଲାଙ୍ଗୀର ଜିଲ୍ଲା ତ ଜିଲ୍ଲା, ସାରା ଓଡ଼ିଶା ବି ଜାଣିଛନ୍ ଯେ ଏଇଟା ଗୋଟେ ବଡ଼ ପଞ୍ଚାୟତଟେ। ତ ଏଇ ବଡ଼ ପଞ୍ଚାୟତରେ ମାନେ ଚାରି ଜଣ ପ୍ରତିଦ୍ୱନ୍ଦିତା କରିକରି ବି ଗୋଟେ ଭଉଣୀଟେ ବିଜୟ ହାସଲ କରିଛନ୍ ସରପଞ୍ଚ ପ୍ରାର୍ଥିନୀ ଆକାରରେ। ତ ବର୍ତ୍ତମାନ ସୋସିଆଲ ୱାର୍କର ଚ୍ୟାନେଲ୍ ଶୁଣବାର୍ ଲାଗି ପାଇଲା ଯେ ସେ ପରିବାର ଜଣେ ସମାଜସେବୀ, ରାତି ଅଧରେ ବି ଲୋକଙ୍କର ପାଖକେ ବି ଯାଇକରି ଲୋକଙ୍କୁ ସେବା ଶୁଶ୍ରୂଷା କରସନ୍ ବୋଲିକରି ଆଜି ଲୋକ ତାଙ୍କୁ ମନୋନୀତ କରିକରି ବାଛିଛନ୍ ଆଉ ବିଜୟ ହାସଲ କରେଇଛନ୍। ତ ଆଜି ଆମେ ସେ ଭଉଣୀଙ୍କର ପାଖରେ ପହଞ୍ଚିଛୁ। ଆମେ ତାଙ୍କୁ ଦୁଇ ପଦ ମାନେ ପଚରାମୁ, ଆଉ ବର୍ତ୍ତମାନ କ୍ୟାମେରାଟା ଆମେ ତାଙ୍କର ପାଖକେ ନେଉଛୁ। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ଯେନ୍ ବିଜୟ ହାସଲ କଲେ, ମାନେ ଆପଣଙ୍କୁ କେନ୍ତା ଲାଗୁଛେ? ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛେ।
ଆପଣଙ୍କୁ ଆମେ ପଚରାଉଛୁ ମ୍ୟାଡ଼ାମ୍ ଯେ ଆପଣ ଯେତେବେଳେ ବିଜୟ ହାସଲ କଲେ, ଇ ବିଜୟଟା କାହାକେ ଶ୍ରେୟ ଦେବାର୍ ଲାଗି ଚାହୁଁଛନ୍?
ଏଇଟା ମୋର୍ ଗାଁ ବାସିନ୍ଦା ସମସ୍ତଙ୍କୁ, ଯିଏ ମାନେ ମୋତେ ଆଗକେ ବଢ଼େଇଛନ୍ ଆଉ ମୋତେ ଯେନ୍ ଜିତେଇଛନ୍, ସେମାନଙ୍କୁ ଇ ଖୁସିଟା ଦେବାର୍ ଲାଗି ମୁଇଁ ଚାହୁଁଛେଁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଶୁଣବାର୍ ଲାଗି ପାଇଛୁଁ ଆପଣ ନୂଆ ଆକାରରେ ରାଜନୀତିରେ ପାଦ ଦେଇଛନ୍, ବୁଝିଲେ? ତ ବିଜୟ ହାସଲ ବି କଲେ। ତ ଯେତେବେଳେ ଆପଣ ବିଜୟ ହାସଲ କଲେ, ନିଶ୍ଚୟ ଆପଣଙ୍କର ଗୋଟେ ଲକ୍ଷ୍ୟ ଥିବା ଯେ ମୁଇଁ କାଣା କାଣା କର୍ମି ବୋଲିକରି ଲୋକମାନଙ୍କର।
ମୁଇଁ ମୋର୍ ଯେନ୍ ବିଜୟ ହାସଲ ମୁଇଁ କରିଛେଁ, ମୋର୍ ଲୋକର୍ ପ୍ରତି ଯେନ୍ ବିଶ୍ୱାସଟା ଆରୁ ଯେନ୍ ଇଟା ଅଛେ, ମୁଇଁ ତାର୍ ମାନେ ସବୁ ଯାହା ଅଧୁରା କାମ ସେମାନଙ୍କର ପାଖେ ପହଞ୍ଚେଇମି, ଆର୍ ଯେନ୍ଟା ନି ହେବା ସେ କାମ ଗୁଡ଼ାକ ମୁଇଁ ସବୁ କର୍ମି ବୋଲି ମୁଇଁ ଭାବିଛେଁ।
ସରକାର
ଗାଁ ମା ଲୋକ୍କେ ସମସ୍ତଙ୍କୁ ଖୁସି ରଖବାର୍ ଲାଗି ମୁଇଁ ଚାହୁଁଛେଁ। ଯେନ୍ମାନେ ଭତ୍ତା ନି ପାଇଲେ, ଯେନ୍ମାନେ ଘର୍ ନି ପାଇଲେ, ଯେନ୍ମାନେ ଗଛ ବୃକ୍ଷ ତଲେ ଯେନ୍ତା ଜରିପାଳ ଆଡ଼ିକି ରହୁଛନ୍, ସେମାନଙ୍କର ଲାଗି ମୁଇଁ ସବୁବେଲେ ସୁବିଧା କରବାର୍ ଲାଗି ଚାହୁଁଛେଁ।
ଆଚ୍ଛା, ମାନେ ସରକାରର ଯାହା ବି ଫଣ୍ଡସ୍ ଆସିଲା, ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛନ୍।
ଯାହା ବି ଫଣ୍ଡସ୍ ଆସିଲା, ମୁଇଁ ଲୋକଙ୍କର ପାଖେ ପହଞ୍ଚାବାର ଲାଗି ମୁଇଁ ଚେଷ୍ଟା କରୁଛେଁ। ଆରୁ ସମସ୍ତଙ୍କୁ ମୁଇଁ ଯେନ୍ତା ମତେ ଯେନ୍ତା ଖୁସିରେ ସେମାନେ ଜିତେଇଛନ୍, ସେମାନଙ୍କୁ ବି ମୁଇଁ ଖୁସିରେ ରଖବାର୍ ଲାଗି ଚାହୁଁଛେଁ।
ଜିତେଇଛନ୍, ଆଚ୍ଛା, ତ ଏବେ ଆପଣଙ୍କର ସାଙ୍ଗେ କେତେ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ?
ଆମେ ଏଟା ଚାରିଟା ଉଠିଥିଲୁ। ଚାରିଟାରୁ ମୁଇଁ 950 ଭୋଟରେ ମୁଇଁ ଜିତିଛେଁ।
ଆଚ୍ଛା, 950। ମାନେ ଟୋଟାଲ ଭୋଟଟା ଆପଣ ନେଇଯାଇଛନ୍ ଭଳିଆ କଥା। ଚାରି ଜଣ ଉଠିକରି ଜିତବାରଟା ବି ସହଜ କଥା ନୁହେଁ ସେ। ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ ମାନେ ଆମର ସିପ୍ତିଲା ପଞ୍ଚାୟତର ଯିଏକି ସରପଞ୍ଚ ଆକାରରେ ବିଜୟିନୀ ହେଇସାରିଛନ୍ ଅଲରେଡ଼ି, ଆଉ ସବୁବେଳେ ସେ ଲୋକ ସେବା କର୍ମୀ ବୋଲିକରି ଉଠିଛନ୍। ଆଉ ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ନାଁ ଟିକେ ଲୋକଙ୍କୁ କହିଦିଅ।
ମୋ ନାଁ ଶୁଭଶାନ୍ତି ମାଝୀ।
ଶୁଭଶାନ୍ତି ମାଝୀ।
ଶିବତଲା।
ଶିବତଲା ପଞ୍ଚାୟତ। ତ ବର୍ତ୍ତମାନ ଆମେ ସେ ମ୍ୟାଡ଼ାମଙ୍କରନୁ ଦୁଇ ପଦ ଆମେ ଶୁଣିଲୁ, ଆଉ ଆପଣମାନେ ଦେଖୁଛନ୍ ଯେ ସମାଜସେବୀ ଆକାରରେ ସେ ଆଗକେ ବଢ଼ିଛନ୍, ସେଥିର୍ଲାଗି ଲୋକ ତାଙ୍କୁ ବିଶ୍ୱାସ କରିକରି ଦେଇଛନ୍। ଆଉ ସେ ମୁଇଁ କାମ କର୍ମି ଆଉ ଆଗକେ ମୁଇଁ ବଢ଼ମି ବୋଲିକରି ସେ କହୁଛନ୍, ଆଉ ସବୁବେଳେ ଲୋକ ସେବା କର୍ମି ବୋଲିକରି କହୁଛନ୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
Thank you.